ନାଲକୋ ନଗର ଠାରେ ଆଜି ବିଶ୍ଵକର୍ମା ପୂଜା ପାଳିତ ହୋଇଯାଇଛି। ଓଡ଼ିଶାର ଆଲୁମିନିୟମ ନଗରୀ ରୂପେ ବିଖ୍ୟାତ ନାଲକୋ ନଗର ଅନୁଗୁଳଠାରେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଧୁମଧାମରେ ପ୍ରଭୁ ବିଶ୍ଵକର୍ମାଙ୍କ ପୂଜା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 7 ଦିନ ଧରି ଚାଲୁ ରହିବ। ବିଶ୍ଵକର୍ମା ପୂଜା ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 16, 17 ତାରିଖ ସୂର୍ଯ୍ୟ ସଂକ୍ରାନ୍ତି ଦିନ ଆରମ୍ଭ ହୁଏ। ନାଲକୋ ନଗରରେ ଏବର୍ଷ ସମୁଦାୟ 26ଟି ପେଣ୍ଡାଲ ସଜ୍ଜିତ ହୋଇଛି। ବିଭିନ୍ନ ରୋଷଣୀ, ଗେଟ୍ ଆଦି ଶୋଭାକୁ ଦ୍ୱିଗୁଣିତ କରୁଅଛି। ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ଏଠାରେ ଷ୍ଟଲରେ ମନୋହରୀ ଇଲେକ୍ଟ୍ରୋନିକ୍ ଉପକରଣ, ଘରକରଣା ଓ ହସ୍ତଶିଳ୍ପ ସାମଗ୍ରୀ, ଖାଇବା ସାମଗ୍ରୀ ଓ ମୀନା ବଜାର ମାଧ୍ୟମରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଯୁବକ, ଯୁବତୀ ଓ ପିଲାଙ୍କ ମନୋରଞ୍ଜନ ପାଇଁ ନାନା ପ୍ରକାରର ଦୋଳି ଆଦି ମଧ୍ୟ ଲଗା ହୋଇଛି। ଭକ୍ତ ଓ ଦର୍ଶକଙ୍କ ଅସଂଖ୍ୟ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବ୍ୟାପକ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମେ Carbon area. ଆମର ଏଇଟା 7-8 ଦିନ ଧରି ଚାଲିବ। 8 ଦିନ ପ୍ରସନ୍ନ ଅଛି। 1, 2, 3, ଆମ ତିନିଟା ଯେଉଁ ବେକଭନ ପୂଜା ହେଉଛି। 5 ଲକ୍ଷ ବଜେଟ୍ ଅଛି। ସେଇ ଅନୁସାରେ ପୂଜା ଚାଲିବ। ଲୋକ ଆଇକିନି ଏନ୍ଜୟ କରିବେ, ସବୁ କରିବେ। ଆଉ ଲୋକମାନେ ତ କହୁଛନ୍ତି ସବୁ ଭଲ ଇଏ ଅଛି, ପୂଜା ଭଲ ହେଇଛି, ଏମାନେ ଏମିତି ଚାଲିବ, ପୂଜା ଭଲ ଚାଲିବ। ପ୍ରତ୍ୟେକ ଦିନ ଖାଇବା ବ୍ୟବସ୍ଥା କରାହେଇଛି। ଲଞ୍ଚ ଟାଇମ୍ଟା ପ୍ରତି ଏଭ୍ରି ଡେ 7 ଦିନ ଧରି ଚାଲିବ।
ପରିଚୟ ହେଉଛି ଆମ ଡିପାର୍ଟମେଣ୍ଟର। ମୁଁ ଏ ବର୍ଷ ପୂଜା ସେକ୍ରେଟାରୀର ଦାୟିତ୍ୱ ନେଇଛି। ଆଉ ଆମର ମିନିମମ୍ ବଜେଟ୍ 5 ଲକ୍ଷ ଖରଚ। ଆଉ ଏ ବର୍ଷ କିନ୍ତୁ ଲୋକଙ୍କ ଭିଉ ଯେ ବହୁତ ଲାଟେଷ୍ଟ ହେଇଛି। ଆଉ ହଁ, ଲାଟେଷ୍ଟ ସବୁ କ୍ଷେତ୍ରରେ, ଇଣ୍ଟର କୁହନ୍ତୁ, ଗେଟ୍ କୁହନ୍ତୁ, ଆମର ଖାଇବା ପ୍ରସାଦ ସବୁ ଭଲ ଅଛି ଆଜି। ଏ ପୂଜା ଯଦି ବର୍ତ୍ତମାନ ଆମର 7 ଦିନ ହେବ, ଭସାଣି ହେବ ନେକ୍ସଟ ସଣ୍ଡେ। ହଁ, ଭିଡ଼ ଆହୁରି ଆମର କିଛି ବାକି ରହିଯାଇଛି, ଆହୁରି ଭିଡ଼ ହେବ, ଷ୍ଟାର୍ଟ ହେଉଛି ଆହୁରି।
Biswal, cast house B C and I. ଏଇଟା ତ ଆମର ବିଶ୍ଵକର୍ମା ପୂଜା 17 ତାରିଖରୁ ଆରମ୍ଭ ହେଇଛି, 24 ତାରିଖରେ ସରିବ। ଏଇଟା ଓଡ଼ିଶା ପ୍ରସିଦ୍ଧ। ଆପଣଙ୍କ ଟିଭି ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ସ୍ୱାଗତ ଜଣାଉଛୁ। ଆମର ଆସି ଏଠି ଦେଖନ୍ତୁ ଆଉ ଉପଭୋଗ କରନ୍ତୁ କେମିତି ବିଶ୍ଵକର୍ମା ପୂଜା ସଜାସଜି କରାହେଇଛି। ଏଇଟା ଆମର ଡିଜନି ୱାର୍ଲଡର ପାର୍କର ଗେଟ୍ଟା କରାହେଇଛି, ପ୍ୟାରିସର ଯେଉଁଟା ହେଇଥିଲା, ତାକୁ ଦେଖି ଉପଭୋଗ କରନ୍ତୁ। ଆଉ ଭିତର ଇନର ହେଇଛି। ନୂଆଖାଇର ପର୍ବ ଆସୁଛି 2 ଦିନ ପରେ। ଆମେ ତାର ଥିମ୍କୁ ନେଇକି ନୂଆଖାଇ କେମିତି ପାଳନ କରାଯିବ ତା ବିଷୟରେ ପୁରା ଇଣ୍ଟେରିୟର କରାହେଇଛି। ଆପଣ ଦେଖିକି ବି ତା ଉପଭୋଗ କରିପାରିବେ।
ମୁଁ ଅଞ୍ଜନ କୁମାର ସେଠ, କାଷ୍ଟ ହାଉସ୍ ଇଲେକ୍ଟ୍ରିକାଲ। ଆମର ଏଠି ବିଶ୍ଵକର୍ମା ପୂଜା 17ରୁ ଆରମ୍ଭ ହୋଇ 24ରେ ଲାଷ୍ଟ ହେଉଛି। ଆମର ଏଠି ନୂଆଖାଇ ପର୍ବ ଘାଟ ଇଏ ହେଇଛି, ଭିତର ଇଣ୍ଟେରିୟର ଡେକୋରେସନ୍ ହେଇଛି ଆଉ ମୂର୍ତ୍ତି ହେଇଛି ଆମର ଫର୍ମରେ ଏଇଟା ହେଇଛି। ଆଉ
ରମେଶ ଚନ୍ଦ୍ର ପରିଡ଼ା, ରନିଂ ସବ୍ 2। ଆମର ଏଠି ଧୁମଧାମରେ ବିଶ୍ୱକର୍ମା ପୂଜା ପାଳନ ହୁଏ। ତାପରେ ପୋଲିସ, CISF ଏମାନେ ସମସ୍ତେ ପ୍ରୋଟେକ୍ସନ୍ ଭଲ ଦିଅନ୍ତି। ଆଉ ପ୍ରତିବର୍ଷ ଆମେ ଆମର ଗେଟ୍ ଚେଞ୍ଜ କରୁ। ଏ ବର୍ଷ କେଦାରନାଥ, ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରକୁ ଆମେ ତା ସ୍ୱରୂପ ଦେବା ପାଇଁ ଚେଷ୍ଟା କରିଛୁ।
ମୋ ପରିଚୟ ହେଲା ଭାଗବତ ମଲ୍ଲିକ। ମୁଁ କୋଷାଧ୍ୟକ୍ଷ ଅଛି ପଟଲାଇନ ପୂଜା କମିଟିର। ଆମର ଏଇଟା ହେଉଛି ନାଲକୋର ପାରମ୍ପରିକ ବିଶ୍ୱକର୍ମା ପୂଜା। ପ୍ରଭୁ ବିଶ୍ୱକର୍ମା ଠାକୁରଙ୍କର ଏ ଯେଉଁ ପୂଜା ଚାଲିଛି, ଅନୁଷ୍ଠିତ ହେଉଛି। ଇଏ ଗାଁ ଗହଳି ଆଖପାଖ ଦୂର ଦୂରାନ୍ତରୁ ବିଭିନ୍ନ ପ୍ରକାର ଦୋକାନ ବଜାର ସହ ଭାଇ ଭଉଣୀମାନେ ଆଉ ସବୁ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରକାର ସାଜସଜା, ବିଭିନ୍ନ ପ୍ରକାର ମେଢ଼, ବିଭିନ୍ନ ପ୍ରକାର ତୋରଣ ସଜା ଦେଖି ସେମାନେ ବହୁତ ଆନନ୍ଦ ଆଉ ଉତ୍ସାହିତ ହେଉଛନ୍ତି। ଆମର 548 ଜଣ ମେନ୍ ପାୱାର ଅଛନ୍ତି। ତାଙ୍କର କଣ୍ଟ୍ରିବ୍ୟୁସନ୍, ଓନ୍ କଣ୍ଟ୍ରିବ୍ୟୁସନ୍ରେ ଆମେ ସେଇଟା ପୂଜା ବୃନ୍ଦାବନ ଧାମର, ବୃନ୍ଦାବନ ମନ୍ଦିର କରିଛି ମହୀଶୂର ଧାମର, ଯେଉଁଟାକି ଆମ ଓନ୍ କଣ୍ଟ୍ରିବ୍ୟୁସନ୍, କମ୍ପାନୀର ଏଥିରେ କିଛି କଣ୍ଟ୍ରିବ୍ୟୁସନ୍ ନାହିଁ। ଏଇଟା ଆଜ୍ଞା 7 ଦିନ ଧରି ଲାଗି ରହିବ। 24 ତାରିଖ, 17ରୁ 24 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ।
Bureau report, Utkal 24 news, ଅନୁଗୋଳ।